ରାଜା ରଘୁବଂଶୀ ହତ୍ୟାକାଣ୍ଡ, କିଏ ଏହି ଅଳକା? ଦର୍ଶକ ବନ୍ଧୁ, ଇଏ ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଜଣଙ୍କ ପରେ ଜଣଙ୍କୁ ନେଇକି ଏବେ ସସପେନ୍ସ ଆହୁରି ବଢ଼ିଯାଇଛି। ଏବେ ଆଉ ଜଣଙ୍କର ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି, ସିଏ ହେଉଛନ୍ତି ଅଳକା। ପ୍ରକୃତରେ ଏ ଅଳକା କିଏ, ତାଙ୍କର ଏ ଘଟଣା ସହିତ କ'ଣ ସମ୍ପର୍କ ରହିଛି, ତାକୁ ନେଇକି ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହୋଇଛି। ସୋନମ ଏବଂ ମୃତ ରାଜା ରଘୁବଂଶୀଙ୍କ ପରିବାର ଲୋକେ ସୋନମଙ୍କ ଘନିଷ୍ଠ ବନ୍ଧୁ ଏବଂ ମହିଳା ସହକର୍ମୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଉଚରା କରିବାକୁ ବର୍ତ୍ତମାନ ପୁଲିସକୁ ଅନୁରୋଧ କରିଛନ୍ତି। ସେମାନେ ସନ୍ଦେହ କରୁଛନ୍ତି ଯେ ବ୍ୟକ୍ତିମାନଙ୍କୁ ପଚରାଉଚରା କରିଲେ ଏ ଘଟଣାର ଆଉ କିଛି ନୂଆ ଖୁଲାସା ହୋଇପାରେ। ତେବେ ଏହି ରହସ୍ୟମୟୀ ଝିଅ ଅଳକା ଜଣଙ୍କ କିଏ? ଏ ମାମଲା ସହିତ ଜଡ଼ିତ ମହିଳା ଅଳକାଙ୍କୁ ସୋନମଙ୍କର ଜଣେ ଘନିଷ୍ଠ ବିଶ୍ୱାସୀ ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଅଳକା କେବଳ ଜଣେ ଭଲ ବନ୍ଧୁ ଥିଲେ ନା ସେ ଅପରାଧର ସୂଚନା ପାଇପାରିଥାନ୍ତେ କିମ୍ବା ଜଡ଼ିତ ହୋଇପାରିଥାନ୍ତେ, ନା ଏ ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ରହିଛି, ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି, ପୁରା ଦୃଷ୍ଟିକୋଣରୁ ଆପଣ ଦେଖିବେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଅଧିକ ଆଲୋଚନା କରିବା, ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ରାଜା ରଘୁବଂଶୀ ହତ୍ୟା ମାମଲାରେ ମ୍ୟାଡ଼ାମ ଦେଖିବେ ଆଉ ଗୋଟେ ନୂଆ ଚେହେରା ବର୍ତ୍ତମାନ ସାମିଲ ହୋଇଛି, ସେ ହେଉଛନ୍ତି ଅଳକା। ତାଙ୍କୁ ନେଇ ବର୍ତ୍ତମାନ ସସପେନ୍ସ ବଢିଯାଇଛି। ଅଳକାଙ୍କର ଏ ଘଟଣାରେ କିଛି ସମ୍ପୃକ୍ତି ରହୁଛି କି?
ଧନ୍ୟବାଦ। ଦେଖନ୍ତୁ, ରାଜା ରଘୁବଂଶୀଙ୍କର ମର୍ଡର କେସ୍ ବର୍ତ୍ତମାନ ଯଦି କହିବାକୁ ଗଲେ ସବୁଠୁ ମାନେ ରହସ୍ୟମୟ ଘଟଣା ଭିତରୁ ଗୋଟେ। ପ୍ରତିଦିନ ଏଥିରେ ଗୋଟେ ଭିନ୍ନ ମୋଡ ନଉଛି। ଆଉ ରାଜାଙ୍କର ସ୍ତ୍ରୀ ଯିଏ ତାଙ୍କୁ ହତ୍ୟା କରିବା ସହିତ ତାଙ୍କ ସାଙ୍ଗମାନଙ୍କ ସେଥିରେ ସେ ଇନଭଲଭ କରିଛନ୍ତି। ଏଇଟା ମଧ୍ୟ ମନା କରାଯାଇ ପାରିବନି ଯେ ତାଙ୍କର ବର୍ତ୍ତମାନ ଯୋଉ ଅଳକା ନାମକ ତାଙ୍କର ଯୋଉ ସୋନମଙ୍କର ଯିଏ ଘନିଷ୍ଠ ବନ୍ଧୁ, ତାଙ୍କ ଛୋଟବେଳର ସାଙ୍ଗଙ୍କର ଇନଭଲଭମେଣ୍ଟ ଥାଇପାରେ କି ନଥାଇପାରେ କୁହାଯାଉଛି। ଅବଶ୍ୟ ଏପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ପୋଲିସ ଏହାର କୌଣସି ପ୍ରକାର ସେମାନେ ଇନଫର୍ମେସନ ଦେଇନାହାନ୍ତି ମିଡିଆକୁ କି କୋଉଠୁ। କିନ୍ତୁ ତାଙ୍କର ଯିଏ ଅଛନ୍ତି ରାଜା ରଘୁବଂଶୀଙ୍କ ପରିବାର, ଯୋଉ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କର କଥା ଅନୁସାରେ ବର୍ତ୍ତମାନ ମିଡିଆରେ ଆମେ ଜାଣିବା ପାଇଁ ପାଉଛେ ଅଳକା ନାମ୍ନୀ ଜଣେ ମିଷ୍ଟ୍ରି ଗର୍ଲ, ତାଙ୍କର ଏଣ୍ଟ୍ରି ବର୍ତ୍ତମାନ ଏଇ କେସରେ ହଉଛି। ଆଉ ସେ ମଧ୍ୟ କୁହାଯାଉଛି ସେମାନେ ଗୋଟେ ସମଲିଙ୍ଗୀ ଥିଲେ। ତ ସେଥିପାଇଁ ମାନେ ସୋନମ ବାହାଘର ନ କରିବା ପାଇଁ ପରିବାରକୁ ବାରମ୍ବାର କହୁଥିଲେ ଏବଂ ସେ କହୁଥିଲେ ମତେ ବାହା ହବାର ନାହିଁ, ମୁଁ ମୋର ଭାଇର ବିଜନେସରେ ପାର୍ଟିସିପେଟ କରିକି ଆଗକୁ ବଢିବା ପାଇଁ ଚାହୁଁଛି। କିନ୍ତୁ ସୋନମଙ୍କର ବାପା ବାଧ୍ୟ କରିକି ତାଙ୍କୁ ବାହାଘର କରେଇଥିଲେ। ମାନେ ବର୍ତ୍ତମାନ ପୋଲିସ ଯେତେବେଳେ ଏହାର ତଦନ୍ତ କରୁଛନ୍ତି, ଯେତେବେଳେ ସୋନମଙ୍କ ପରିବାର ଯୋଉଠି ରହୁଛନ୍ତି ତାର ପାଖ ପଡ଼ିଶା ମାନଙ୍କୁ ପଚାରୁଛନ୍ତି, ସେମାନେ କହୁଛନ୍ତି ତାଙ୍କ ଘରୁ ପ୍ରତିଦିନ ସେହିପରି ସବୁ କଥା ମାନେ ପାଟି ଗୋଳ ଶୁଣାଯାଏ ଯେ ସୋନମ ବାହା ହେବା ପାଇଁ ଆଦୌ ରାଜି ନଥିଲେ, କିନ୍ତୁ ତାଙ୍କ ବାପାଙ୍କର ଏକା ଜିଦି ଥିଲା ଯଦି ଏ ଝିଅକୁ ବାହାଘର ନ କରାଯାଉଛି ତାହେଲେ ଇଏ କିଛି ଗୋଟେ ଗଲତ କାମ, ଖରାପ କାମ କରିବ, ଯୋଉଟା କି ଆମ ବଂଶର ନାକ କଟେଇଦବ। ଦେଖନ୍ତୁ କେତେ କରୁଣ ପରିଣତି ବର୍ତ୍ତମାନ ରାଜା ରଘୁବଂଶୀକୁ ଭୋଗିବାକୁ ପଡିଲା। ଗୋଟେ ବାପର ଜିଦି, ଗୋଟେ ଝିଅର ଜିଦି, ଗୋଟେ ନିରୀହ ଜୀବନକୁ ନେଇଗଲେ ଏବଂ ମାନେ ଏମାନେ ସବୁ ବଞ୍ଚିକି ରହିଲେ, କିନ୍ତୁ ଗୋଟେ ନିରୀହ ଜୀବନ ସେ ଚାଲିଗଲା। ମାନେ ଏଠି ଆମେ କାହାକୁ ଦୋଷ ଦବା? ଆମେ ସୋନମକୁ ଯେତିକି ମାତ୍ରାରେ ଦୋଷ ଦବା, ତାର ପରିବାରକୁ, ତାର ବାପା ମାଙ୍କୁ ମଧ୍ୟ ସେତିକି ଦୋଷ ଦବା। କାରଣ ସେ ଝିଅଟି କଣ କରୁଛି, ପରିବାରରେ ପିଲାମାନେ କଣ କରୁଛନ୍ତି, ସବୁଠୁ ବେଶୀ ବାପା ମା ଜାଣିଥାନ୍ତି। ତ କୌଣସି ନା କୌଣସି କାରଣରୁ ଯଦି ତାଙ୍କ ବାପା ଜାଣିଥିବେ ଯେ ସୋନମ ସମଲିଙ୍ଗୀ ଅଛନ୍ତି, ତାଙ୍କ ସାଙ୍ଗଙ୍କ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ଅଛି, ସେ ସେଇଟାକୁ ସମାଜରେ ଲୁଚେଇବା ପାଇଁ ଜବରଦସ୍ତି ସୋନମଙ୍କର ବାହାଘର ରାଜା ରଘୁବଂଶୀଙ୍କ ସାଙ୍ଗେ କରିଛନ୍ତି ଏବଂ ବାହାଘରର ଅଳ୍ପ କିଛି ଦିନ ପରେ ରାଜାଙ୍କୁ ସେ ମାରି ଦେଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏବେ ମଧ୍ୟ ଖୁଲାସା ହଉଛି ଯେ ସୋନମ ଯେତେବେଳେ ବି ସପିଂ କରିବା ପାଇଁ ଯାଉଥିଲେ କି ଯୁଆଡେ ବି ଯାଉଥିଲେ, ତାଙ୍କ ସାଙ୍ଗେ ଜଣେ ସେଇ ମହିଳା ବନ୍ଧୁ ଜଣକ ଥିଲେ। ତ କିଛି ନା କିଛି ସମ୍ପର୍କ ଥିଲା, କିଛି ନା କିଛି ପ୍ଲାନିଂ ଥିଲା। ନିଶ୍ଚିତ ଭାବରେ ତଦନ୍ତ ଚାଲିଛି।
ଦିନ ଯେତେ ଗଡୁଛି ମ୍ୟାଡାମ, ତଦନ୍ତର ଦିଗ ଆଗକୁ ଯେତେ ଲମ୍ବୁଛି, ସେତେ ସେତେ ନୂଆ ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏମାନଙ୍କର ଭୂମିକା ପ୍ରକୃତରେ କ'ଣ ରହିଛି, ଏ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ଥିଲା କି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଧିକାରୀମାନେ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ସୁଚିସ୍ମିତା ପୃଷ୍ଟି, ସମାଜସେବୀ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।